ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଖୁସିରେ ଅଛି।
ପିଓ ଏକ୍ଜାମ୍ ଦେବାକୁ ଆସିଥିଲି କେନ୍ଦୁଝର। ଯେହେତୁ କେନ୍ଦୁଝର ଏତେ ବାଟ ଆସିଥିଲି, ଭାବିଲି ମାଆଙ୍କ ଦର୍ଶନ କରିକି ଟିକେ ଯିବି। ତ ସକାଳ ହେଲାଣି, ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଲାଗିଛି। ଇଏ ଦେଖୁଛନ୍ତି ଏଠି ମନ୍ଦିର ମାଆଙ୍କର, ଭକ୍ତ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛନ୍ତି। ଭକ୍ତମାନେ ବି ଫଟୋ ଉଠୁଛନ୍ତି ମାଆଙ୍କ ମନ୍ଦିର। ଇଏ ହେଉଛି ମାଆଙ୍କର ମନ୍ଦିରର ଦୃଶ୍ୟ, ଦେଖୁଛନ୍ତି କେଡ଼େ ସୁନ୍ଦର ହେଇଛି। ଆଉ ଇଏ ହେଉଛି ଜୋତା ଷ୍ଟାଣ୍ଡ, ଦେଖୁଛନ୍ତି ଏଠି ମାଗଣାରେ ସବୁ। ଦେଖନ୍ତୁ ସକାଳୁ ସକାଳୁ ଘଟଗାଁରେ କେତେ କୁହୁଡ଼ି। ଏତେ କୁହୁଡ଼ି ହେଲେ ମଧ୍ୟ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। କି ସୁନ୍ଦର ପରିବେଶ, ଆହା, ମନ ମୋହି ଦେଉଛି। ମାଆଙ୍କ ପାଖକୁ ଆସି ଆଜି ମୋର ପବିତ୍ର ହେଇଯାଇଛି ମନ। ଦେଖନ୍ତୁ କି ସୁନ୍ଦର ଫୁଲ ଗଛ, ଶୋ ଗଛ ଲାଗିଛି, ଆହୁରି ଭଲ ଲାଗୁଛି, ସୁନ୍ଦର ଦିଶୁଛି। ଏ ଦେଖୁଛନ୍ତି ଆଗପଟ ମନ୍ଦିରଟି, ଇଏ ହେଉଛି ପୁରୁଣା ମନ୍ଦିର। ଏ ଯେଉଁ ଦେଖୁଛନ୍ତି ଘରମାନେ, ଏସବୁ ଭକ୍ତମାନେ ରହିବା ପାଇଁ ଘର ହେଇଛି। ଏଠି ସେପଟ ଯେଉଁ ଦେଖୁଛନ୍ତି ନୂଆ ମନ୍ଦିର। ଦେଖନ୍ତୁ ସକାଳ 8ଟା ବାଜିଲେ କୁହୁଡ଼ା ତଥାପି ଛାଡ଼ିନି। ଦେଖନ୍ତୁ ଏଠି ନାଲି ଅକ୍ଷରରେ କେଡ଼େ ସୁନ୍ଦର ଲେଖାଯାଇଛି, ମା ଘଟଗାଁ ତାରିଣୀ। ବଢ଼ି ସୁନ୍ଦର ଦେଖାଯାଉଛି, ନାଲି ଅକ୍ଷର ଲେଖାଯାଇଛି, ଆହୁରି ସୁନ୍ଦର ଦେଖାଯାଉଛି। ଏ ଯେଉଁ ଦେଖୁଛନ୍ତି ଏ ହେଉଛି ପିଇବା ପାଣି ଟାଙ୍କି କରାଯାଇଛି ଭକ୍ତମାନେ ପିଇବା ପାଇଁ। କି ସୁନ୍ଦର, ଆହୁରି ମନ ମୋହି ଦେଉଛି। ଏ ଯେଉଁ ଦେଖୁଛନ୍ତି ମନ୍ଦିର ସାମ୍ନାରେ, ସେ ହେଉଛି ପୁରୁଣା ମନ୍ଦିର ଥିଲା, ଏବେ ନୂଆ ମନ୍ଦିର ମୋ ପଛପଟେ ହେଇଛି, ଆହୁରି ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ମୁଁ ଦେଖେଇବି ମନ୍ଦିର। ଏ ସେଠି ଦେଖୁଛନ୍ତି ଏଇ ଯେଉଁ ମନ୍ଦିର ହେଉଛି ନୂଆ ମନ୍ଦିର ଏବେ ହେଇଛି, ବହୁତ ସୁନ୍ଦର ଦିଶୁଛି। ବର୍ତ୍ତମାନ ଭକ୍ତଙ୍କର ସମୟ ଯେହେତୁ ଗଡ଼ି ଗଡ଼ି ଯାଉଛି, ଭକ୍ତଙ୍କର ଆହୁରି ଭିଡ଼ ଲାଗିଛି। ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଠି ପାଣି ପିଇବା ପାଣି କରାଯାଇଛି, ଆହୁରି ସୁନ୍ଦର ଦେଖାଯାଉଛି। କି ସୁନ୍ଦର ପରିବେଶ, ମାଆଙ୍କର ବାନା ଆହୁରି ସୁନ୍ଦର। ଏ ଯେଉଁ ଦେଖୁଛନ୍ତି ସେଇଟା ମଣ୍ଡପ, ସେଇଟା ହେଉଛି ଭୋଗ ବିକ୍ରି କରାଯାଏ। ଯେଉଁମାନେ ଆସିବେ ସେଇଠାରୁ ଭୋଗ ନେଇ ମାଆଙ୍କୁ ଦର୍ଶନ କରିବେ, ଭୋଗ କରିବେ ମାଆଙ୍କ ଠାରେ। ଭକ୍ତ ଆସ୍ତେ ଆସ୍ତେ ଗହଳି ହେବାରେ ଲାଗିଛନ୍ତି। ଇଏ ହେଉଛନ୍ତି ଆପଣ ଦେଖିଥିଲେ ଚପଲ ଷ୍ଟାଣ୍ଡ, ଆଗରୁ କହିଥିଲି, ମାଗଣାରେ ଏଠି ପଇସା କିଛି ନିଅନ୍ତିନି, ଭଲ ସୁବିଧାରେ ରଖିବେ ଆସିଲେ। ଦେଖନ୍ତୁ ଏ ଯେଉଁ ଦାଣ୍ଡ, ମାନେ କେତେ ବଡ଼ ଦାଣ୍ଡ ହେଇଛି, ଭଲ ସୁନ୍ଦର ଦିଶୁଛି ଏଇ ମନ୍ଦିର। ଆଉ ଏଇଠାରେ ଭୋଗ ପାଇଁ ଟିକେଟ୍ କଟାଯାଏ। ଯେତେବେଳେ ଆସିବେ ଆଗ ଟିକେଟ୍ କରିବେ ଭୋଗ ପାଇଁ, ତାପରେ ଲାଇନ୍ ଲଗେଇବେ। ଇଏ ହେଉଛି ମାଆଙ୍କର ଏଠି ଯେଉଁ ଦୁଆର, ଏଠି ଲାଇନ୍ ଲଗେଇବେ। ଦେଖନ୍ତୁ ମାଆଙ୍କ ଗେଟ୍ କେତେ ସୁନ୍ଦର ଦିଶୁଛି। ମା ତାରିଣୀ ପୀଠ ଘଟଗାଁ ବି ମଧ୍ୟ ଲେଖାଯାଇଛି। ଭକ୍ତମାନେ ଆସ୍ତେ ଆସ୍ତେ ଆସୁଛନ୍ତି। ବଢ଼ିଆ ସୁନ୍ଦର ଦିଶୁଛି ଗେଟ୍ଟି। ଗେଟ୍ରେ ଯେମିତି ସୁନ୍ଦର, ମା ବି ଆହୁରି ସୁନ୍ଦର। ମାଆଙ୍କୁ ଦର୍ଶନ ଯେଉଁମାନେ କରିବାକୁ ଆସୁଛନ୍ତି, ମନ ପୁରା ରହିଯାଉଛି ମାଆଙ୍କ ପାଖରେ। ଦେଖନ୍ତୁ ଭକ୍ତ ଆସ୍ତେ ଆସ୍ତେ ଆସୁଛନ୍ତି। ସିଂହ ଦୁଇଟି ବି ମଧ୍ୟ ବହୁତ ସୁନ୍ଦର ଦିଶୁଛନ୍ତି। ଲୋକମାନେ ଅପେକ୍ଷା କରିଛନ୍ତି କେତେବେଳେ ମାଆଙ୍କ ଗେଟ୍ ଖୋଲିବ, ପହଡ଼ ଖୋଲିବ, ଦେଖିବାକୁ ମାଆକୁ ଦର୍ଶନ କରିବେ। ତା ସହିତ ଦେଖନ୍ତୁ ଆସିବେ ଯେତେବେଳେ ଘଟଗାଁ ତାରିଣୀ, ଦୁଇ ପାର୍ଶ୍ୱରେ ଭୋଗ ଦୋକାନ ଦେଖିବାକୁ ପାଇବେ। ଭୋଗ ମଧ୍ୟ ଭଲ ମୂଲ୍ୟରେ ମିଳେ ଏଠାରେ। ଦେଖନ୍ତୁ 8ଟା ସମୟ ହେଲେ କୁହୁଡ଼ା ଜମା ଛାଡ଼ିନି, ପ୍ରବଳ କୁହୁଡ଼ା। ଦେଖନ୍ତୁ ଟାଇମ୍ ହେଇଗଲାଣି, ବର୍ତ୍ତମାନ ମାଆଙ୍କର ଗେଟ୍ ଖୋଲାଯିବ, ଭକ୍ତମାନେ ଦର୍ଶନ କରିବେ ମାଆଙ୍କୁ। ଏ ଦେଖନ୍ତୁ ଇଏ ମାନେ ଯେତେବେଳେ ଆସୁଛନ୍ତି ଆପଣ କେନ୍ଦୁଝର, କେନ୍ଦୁଝର ଆସିଲା ପରେ ବାଟରେ ଘଟଗାଁ ପଡ଼େ। ଦୁଇ ସାଇଡ଼୍ରେ ଦେଖନ୍ତୁ ଭୋଗ ଦୋକାନ ସହିତ ହୋଟେଲ ମଧ୍ୟ ଅଛି, ରହିବାକୁ ସୁବିଧା ସବୁ ଅଛି, ରହିବେ ଆପଣ, କିଛି ଅସୁବିଧା ହେବ ନାହିଁ। ଘଟଗାଁ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଏଠି ଭକ୍ତମାନେ ବି ଭିଡ଼ ଲାଗିଲେଣି, ବର୍ତ୍ତମାନ ଟାଇମ୍ ହେଇଗଲେଣି, ଖୋଲିବ। ଭକ୍ତମାନେ ସେଠି ଅପେକ୍ଷା କରିଛନ୍ତି। କୁହୁଡ଼ା ତ ଛାଡ଼ିବାର ନାଁ ନେଉନି, ତଥାପି କୁହୁଡ଼ାକୁ ଖାତିର ନ କରି ଭକ୍ତମାନଙ୍କର ଏଠି ଆଗମନ ମାଆଙ୍କୁ ଦର୍ଶନ କରିବା।